ପ୍ରଶ୍ନଟିକୁ ପଢ଼। କେବଳ ଦୁଇଟି ଅଙ୍କ ବ୍ୟବହାର କରି ଏପରି ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ, ଯାହାର ଅଙ୍କଗୁଡ଼ିକ ଓଲଟା କ୍ରମରେ ଲେଖିଲେ ମିଳିଥିବା ସଂଖ୍ୟାଟି ତୁମ ମୂଳ ସଂଖ୍ୟା ସହ ସମାନ ହେବ। ଏପରି ଆମକୁ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା ପାଇଁ କହିଛି, ଯାହାର ଓଲଟାଇ ଲେଖିଲେ ଆମକୁ ସେଇ ମୂଳ ସଂଖ୍ୟାଟି ମିଳିବ। ତେବେ ଆମେ ସଂଖ୍ୟାଟିକୁ ଏପରି ଆମେ ଲେଖିପାରିବା 2 0 0 0 0 0 0 2। ଏହି ସଂଖ୍ୟାଟିକୁ ଆମେ ଯଦି ଓଲଟାଇ ଲେଖିବା, ତେବେ ସଂଖ୍ୟାଟି ପୁନଶ୍ଚ ଆମକୁ ସେଇ ସଂଖ୍ୟା ମିଳିବ, ଯେପରି 2 0 0 0 0 0 0 2। ତେବେ ଆମକୁ ପ୍ରଥମ ପ୍ରଶ୍ନର ଉତ୍ତର ମିଳିଯାଇଛି। ଏବେ ଦ୍ୱିତୀୟ ପ୍ରଶ୍ନକୁ ଯିବା। ତିନୋଟି ଅଙ୍କ ବ୍ୟବହାର କରି ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ, ଯାହାର ଅଙ୍କମାନଙ୍କ ସମଷ୍ଟି ହେବ 8। ଏହିପରି ଆଉ କେତେ ଗୁଡ଼ିଏ ସଂଖ୍ୟା ଲେଖିପାରିବ। ତେବେ ଚାଲ ଆମେ ଦେଖିବା ଏଇ ସଂଖ୍ୟାଟି କ'ଣ ହେବ, ସଂଖ୍ୟା ଗୁଡ଼ିକ କ'ଣ ହେବେ ଏବଂ ସେମାନଙ୍କର ସମଷ୍ଟି 8 ହେଉଛି କି ନାହିଁ। ଏବେ ପ୍ରଥମେ ଆମେ ଗୋଟେ ସଂଖ୍ୟା ଆମେ ଏଠାରେ ଲେଖିପାରିବା 1 2 2 2। ଦେଖ, ଅଙ୍କ ଆମକୁ ତିନୋଟି ନେବାର ଅଛି। 1 2 3 4 5 6 7 8। ତେବେ 8ଟି ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ ଆମେ ତିନୋଟି ଅଙ୍କ ନେଇଛନ୍ତି, ଗୋଟେ ଅଙ୍କ 1, ଆଉ ଗୋଟେ ଅଙ୍କ 2, ଆଉ ଗୋଟେ ଅଙ୍କ 0। ତେଣୁ ଏହା ବି ଆମର ପ୍ରଶ୍ନର ଉତ୍ତର ହେଇପାରିବ। ଏବେ ଆଉ ଗୋଟେ ଅଙ୍କ ଲେଖିବା, ଆଉ ଗୋଟେ ସଂଖ୍ୟା ଲେଖିବା ଯେଉଁଥିରେ ତିନୋଟି ଅଙ୍କ ରହିବ। 3 3 0 0 0 0 2। ଏଠାରେ ମଧ୍ୟ 3 0 2 ତିନୋଟି ଅଙ୍କ ନେଇ ଆମର ସଂଖ୍ୟାଟି ବନିଛି। ତେଣୁ ଏହା ବି ଏକ ଆମର ଉତ୍ତର ହେବ। ଏବେ ଆମେ ଆଉ ଗୋଟେ ସଂଖ୍ୟା ନେଇପାରିବା 4 0 0 0 0 0 0 4। ଏଠାରେ ମଧ୍ୟ ତିନୋଟି ଅଙ୍କ, 4 ଗୋଟେ ଅଙ୍କ, 0 ଗୋଟେ ଅଙ୍କ ନାହିଁ, ଏଟା ଆମର ହେଇପାରିବ ନାହିଁ। ତେଣୁ ଆମେ ଏଠାରେ ବଦଳାଇ 4 ବଦଳରେ ଆମେ ଏଠାରେ ଆମେ ଏଇ ସଂଖ୍ୟାଟିକୁ ବଦଳାଇ ଅନ୍ୟ ଏକ ସଂଖ୍ୟା ନେବା, ଅନ୍ୟ ଏକ ସଂଖ୍ୟା ନେବା। ଯେପରି ଆମେ ଏଠାରେ ନେଇଥିଲେ 0 2 3, ସେହିପରି ଆମେ ଆଉ ଗୋଟେ ସଂଖ୍ୟା ନେବା ଏଠାରେ 5 0 0 0 0 0 0 3 6 0 0 0 0 0 0 2। ତେବେ ଆମକୁ ଆମ ପ୍ରଶ୍ନର ଉତ୍ତର ଆମକୁ ଏଠାରେ ମିଳିସାରିଛି। ଏବେ ଆମେ ଭିଡ଼ିଓଟିକୁ ଭଲ ଭାବରେ ଦେଖିବା ଏବଂ ସମସ୍ତ ପ୍ରଶ୍ନର ଉତ୍ତରକୁ ପଜ୍ କରି ବୁଝି ନେବା। ଧନ୍ୟବାଦ।